ବିଜେପି ସରକାର। ରାଜ୍ୟରୁ ବିଲୋପ ହୋଇନି ଶିଶୁ ଶ୍ରମିକ, ବରଂ ଶିଶୁ ଶ୍ରମିକଙ୍କ ଉପରେ ଅତ୍ୟାଚାର ହେଉଥିବା ଖବର ବାରମ୍ବାର ଦେଖିବାକୁ ମିଳୁଛି। ଶିଶୁ ଶ୍ରମିକ ବିଲୋପ କରିବା ପାଇଁ ବିଜେଡି ସରକାର ଅନେକ ପ୍ରସ୍ତୁତି କରିଥିବା ବେଳେ ତାହା ଫେଲ୍ ମାରିଥିଲା, ଯାହାଫଳରେ ରାଜ୍ୟରେ ବେଧଡ଼କ ଭାବେ ସବୁଠି ଶିଶୁମାନେ ବେଆଇନ ଢଙ୍ଗରେ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ରହୁଥିବା ଖବର ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଶେଷଥର ପାଇଁ 1997 ମସିହାରେ ଶିଶୁ ଶ୍ରମିକ ଚିହ୍ନଟ ନିମନ୍ତେ ସର୍ଭେ କରିଥିବା ନେଇ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସୂଚନା ଦେବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଶାସକ ଗୋଷ୍ଠୀ। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍ତି ଯେ ଶିଶୁ ଶ୍ରମିକମାନଙ୍କୁ ଚିହ୍ନଟ ପାଇଁ ବିଗତ 10 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ସର୍ଭେ ହୋଇନାହିଁ। ଶେଷ ଥର ପାଇଁ ରାଜ୍ୟ ସରକାର 1997 ମସିହାରେ ଶିଶୁ ଶ୍ରମିକ ଚିହ୍ନଟ ନିମନ୍ତେ ସର୍ଭେ କରିଥିଲେ। ଶିଶୁ ଶ୍ରମ ବିଲୋପ ପାଇଁ ରାଜ୍ୟ ସରକାର 2015 ମସିହାରେ ଏକ ରାଜ୍ୟସ୍ତରୀୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଯାହା କାର୍ଯ୍ୟକାରୀ ହେଉଛି। 2016 ମସିହାରେ ଶିଶୁ ଶ୍ରମ ଆଇନ 1986ର ସଂଶୋଧନ ଓ ପରେ 2019-20ରେ ରାଜ୍ୟସ୍ତରୀୟ ଆକ୍ସନ ପ୍ଲାନ୍ରେ ସଂଶୋଧନ କରାଯାଇଥିଲା ବୋଲି ଶ୍ରୀ ଖୁଣ୍ଟିଆ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନର ସରକାର ସେଥିପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଛି। ବିଜେଡି ସରକାର 24 ବର୍ଷ ଶାସନରେ ରହିଥିଲେ ମଧ୍ୟ ରାଜ୍ୟରୁ ଶିଶୁ ଶ୍ରମିକର ବିଲୋପ ଦିଗରେ ଆଖିଦୃଶିଆ କାର୍ଯ୍ୟ କରିପାରିଲେ ନାହିଁ ବୋଲି ସରକାର ଟାର୍ଗେଟ କରିଛନ୍ତି। ପୂର୍ବର ବିଜେଡି ସରକାର କେବଳ ନିଜର ଦଳୀୟ ନେତ୍ରୀମାନଙ୍କୁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ଥଇଥାନ କରିବା ଦାୟିତ୍ୱ ଶେଷ କରିଥିଲେ ବୋଲି କହିଛନ୍ତି ସରକାର। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ସେଥିପାଇଁ ପରିବେଶ ପ୍ରସ୍ତୁତ କରିବା ଦିଗରେ ପୂର୍ବ ରାଜ୍ୟ ସରକାର ସଫଳ ହୋଇପାରିନାହାନ୍ତି ବୋଲି କହିଛି ବିଜେପି। ତେଣୁ ଆଗାମୀ ଦିନରେ ବିଜେପି ସରକାର ଏ ପ୍ରତି ଧ୍ୟାନ ଦେବ ବୋଲି ଆଶା ପ୍ରକଟ କରିଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।